ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ। ତୁ ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନାରାୟଣ, କି ଜନ୍ମରେ କି ପାପ କରିଥିଲି ପ୍ରଭୁ, କି ପାପ କରିଥିଲି, ଏ ଜନ୍ମରେ ଭୋଗିବାକୁ ପଡୁଛି। ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ଟେକି ଦେଇଛି ଭ୍ରାତା ହସ୍ତେ। ମଣିରେ, ଏହା ନ କହ ତୁହି ନୀଳମଣିରେ।
ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଳ ହେଲା ଦିନଠାନୁ ବିଭିନ୍ନ ବର୍ଗର ଲୋକକୁ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରିଛି। ଇହାଦେ ସାରା ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ନେଇକି ଚର୍ଚ୍ଚା। ଆଉ କମ୍ ଦିନ ଭିତରେ ଧନୁଯାତ୍ରା ମୂଳ ହେବା। ଏଥର ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ତକ ଧନୁଯାତ୍ରା ହେବା। ସେଟା ଲଗ୍ନ ଅନୁସାରେ ହେସି, ପୌଷ ପୂର୍ଣ୍ଣିମାରୁ ପଛାଡ଼ିକେ 11 ଦିନ। ତ ଏଇଟା ଗୋଟେ ପରମ୍ପରା ଜାରି ରହିଛି, 1947 48 ମସିହାରୁ ଆରମ୍ଭ ହେଇଥିଲା। ତ ଚଳିତ ବର୍ଷ 200 ଜଣ କଳାକାରଙ୍କୁ ପ୍ରୋତ୍ସାହନ ରାଶି ଦେବେ ଡବଲ ଇଞ୍ଜିନ ସରକାର, ଯେନ୍ଟା କହୁଛନ୍ ମୋହନ ମାଝୀଙ୍କ ସରକାର, 10,000 ଟଙ୍କା ଲେଖା। 10,000 ଟଙ୍କା ଲେଖା ତ ପାରିଶ୍ରମିକ ବୋଲିକିରି କୁହା ନାଇଁ ଯାଏ, ଗୋଟେ ପ୍ରୋତ୍ସାହନ ସମ୍ମାନ ରାଶି ଏ। ତ ଆମେ ଯେନ୍ ଚର୍ଚ୍ଚା କରୁଛୁଁ ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇକରି, ଆଜି ଆମର ସାଙ୍ଗେ ଅଛନ୍ ଯିଏ ଦେବକୀ ଭୂମିକାରେ ଚୟନ ହେଇଛନ୍ ଇଞ୍ଜିନିୟର ମୁଗ୍ଧା ଦାସ। ତାଙ୍କୁ ସ୍ୱାଗତ କର୍ମା। ସ୍ୱାଗତ କରୁଛୁ।
ଜୁହାର।
କେନ୍ତା ଅଛନ୍ ମ୍ୟାଡ଼ାମ?
ଭଗବାନଙ୍କର ଦୟାରୁ ଭଲ ଅଛେ।
ଆପଣ ଯଶୋଦା ଭୂମିକା କରିସାରିଛନ୍।
ଆଜ୍ଞା।
ଦେବକୀ ଭୂମିକା ଏଥର ଚୟନ ହେଇକରି ଯାଇଛନ୍।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି। ତାରନୁ ବେଶୀ ଖୁସି ଏଇଟା ହେ କି ସେତେବେଳେ ମୁଇଁ ପାଳିତ ମା, ପାଳନକର୍ତ୍ତା ହିସାବରେ, ମା ହିସାବରେ ଥିଲି। ବଟ୍ ଏଇଥର ଜନ୍ମଦାତ୍ରୀ ମା, ସେଟା ଫେର ଭଗବାନ ସ୍ୱୟଂ ନାରାୟଣଙ୍କର ମା ବୋଲେ ମୋର୍ ହିସାବରେ ଯେନ୍ମାନେ ବି ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛନ୍ କଳାକାରମାନେ, ମତେ ଯାହା ପ୍ରତୀତ ହେସି, ମନେ ହେସି କି ମତେ ଫିଲ୍ ହେସି ଯେନ୍ଟା କି ଯାହା ବି ଯେନ୍ କଳାକାର ମାନେ ବି ସିଲେକ୍ସନ୍ ହେଇଛନ୍, ସବୁ କେନ୍ସି ନା କେନ୍ସି ୱେରେ ପୂର୍ବ ଜନ୍ମରେ କିଛି ଭଲ୍ କାମ କରିଥିବେ, ଯେନ୍ଥିର ଲାଗି କି ଏ ଜନ୍ମରେ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭଗବାନଙ୍କର ସାଙ୍ଗେ ପରୋକ୍ଷ ଭାବରେ ଯୋଡ଼ି ହେବାର ମୌକା ମିଳିଛି।
ବହୁତ ବଢିଆ କଥା କହୁଥିଲେ, କିନ୍ତୁ ଏଇଠି ଗୋଟେ ଅଛି ମନୋନୀତ ଆର୍ ଚୟନ, ଦୁଇଟା ଜିନିଷ ଅଛି। ମନୋନୀତ ତ ଜଣଙ୍କର ଆଶୀର୍ବାଦ ବୋଲି କୁହାଯିବା, ଜଣଙ୍କର ସହଯୋଗ ବୋଲି କୁହାଯିବା, ଯାହାର ପ୍ରତି ଯାହାର ଦୁର୍ବଳତା ଥିବା ସେଟାକେ ଜଣକେ ମନୋନୀତ କରିଦେବେ।
ମନୋନୀତ କରିଦେବେ।
ଆଉ ଆପଣ ଚୟନ ହେଇକରି ଯାଇଛନ୍, 14-15 ଜଣ ଆର୍ଟିଷ୍ଟ ଆଇଥିଲେ, କଳାକାର ଆଇଥିଲେ, ତାଙ୍କର ଚୟନ ହେଇଛନ୍। କେତେ ଖୁସି ଲାଗ୍ସି ଏଇଟା?
ଖୁସି ବହୁତଟେ ଲାଗ୍ସି। 14 ଜଣ କଳାକାର ଥିଲେ ଆଉ ସମସ୍ତେ ବହୁତ ବଢିଆ କରିଥିଲେ।
ସମସ୍ତେ ପ୍ରାୟ ପ୍ରାୟ ଭଲ କରିছে।
ତାକେ ଛାଡିକରି ସମସ୍ତେ, ଦୁଇ ଜଣଙ୍କୁ ଛାଡିଦେଲେ ସମସ୍ତେ ସେଇ ମା ଦେବକୀ ଭୂମିକା, ଯଶୋଦା ମା ଭୂମିକା, ସ୍ପେଶିଆଲି ମା ଦେବକୀଙ୍କର ଭୂମିକା ବହୁତଟେ ଖୁଲା ରଙ୍ଗମଞ୍ଚରେ ଅଭିନୟ କରି ଆସୁଛନ୍। କିନ୍ତୁ ମୋର ଲାଗି ଚ୍ୟାଲେଞ୍ଜିଂ ଏଇଟା ଥିଲା କି ମୁଇଁ କେଭେ ନାଇଁ କରି ସେଇ ମା ଦେବକୀଙ୍କର ଅଭିନୟ। ଆଉ ପହିଲା
ତ ଏଇଟା ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ବୋଲି ଭାବୁଛନ୍?
ଆଜ୍ଞା, ଶ୍ରୀକୃଷ୍ଣଙ୍କର, ଭଗବାନଙ୍କର ବିନା ତ ପତରଟେ ବି ନାଇଁ ହଲେ। ଆଉ ଭଗବାନଙ୍କର ଆଶୀର୍ବାଦ, ତାର ସାଙ୍ଗେ ସାଙ୍ଗେ ମା ବାପା ଆଉ ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ, ବ୍ଲେସିଂସ୍ ଅଛି।
ତ ସେଥି ଲାଗି ଗୋଟେ ଶ୍ରୀକୃଷ୍ଣଙ୍କର ଭଜନ ହେଇଯାଉ।
ଶ୍ରୀକୃଷ୍ଣଙ୍କର ଭଜନ, ଠିକ ଅଛି। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ। ମୁଇଁ ଭାବସି ଭଗବାନଙ୍କର ପ୍ରତି ମୋର କିଛି ଭକ୍ତି ତାଙ୍କୁ କିଛି ଲାଗୁଥିବା ୟା ଫିର କିଛି ସମର୍ପଣ ଭାବ ଥିବା, ଯେନ୍ଥିର ଲାଗି କି ବାରମ୍ବାର ସେଇ ମାଙ୍କର ଭୂମିକା ଅଭିନୟ କରବାର୍ ଲାଗି ମତେ ସୌଭାଗ୍ୟ ପ୍ରାପ୍ତ ହେଇଛି।
ସମର୍ପଣ ଭାବ ଅଛି। ବାରମ୍ବାର ବାରମ୍ବାର ବହୁତ ବଢିଆ କଥା କହୁଥିଲେ। ଭଗବାନଙ୍କର ଆଶୀର୍ବାଦ କରୁଣା ନା ହେଲେ କିଛି ହେଇ ନା ପାରେ। ତ ଇଞ୍ଜିନିୟର ମୁଗ୍ଧା ଦାସ, ଗୋଟେ ପ୍ରକାର କୁହାଯାଏ ସେ ଇଞ୍ଜିନିୟର ମୁଗ୍ଧା ଦାସ, କେତେବେଳେ କୁହାଯାଉଛି ଆଡଭୋକେଟ ମୁଗ୍ଧା ଦାସ, କେତେବେଳେ ମଞ୍ଚ ଉପସ୍ଥାପିକା ମୁଗ୍ଧା ଦାସ, କେତେବେଳେ ମଞ୍ଚ ଅଭିନେତ୍ରୀ ମୁଗ୍ଧା ଦାସ। କେନ୍ଟା ଭଲ ଲାଗ୍ସି ଆପଣଙ୍କୁ?
ମୋର୍ ନାଁ ଆସୁଛେ ତ ମୁଗ୍ଧା ଦାସ।
ହଁ ହଁ
ସେଟା ଅଭିନେତ୍ରୀ ହଉ ୟା ଉଦ୍ଘୋଷିକା ହଉ କି ଇଞ୍ଜିନିୟର ହଉ କି ଆଡଭୋକେଟ ହଉ, ସେଥିରେ ଖୁସି ଲାଗ୍ସି। କାହେଲେ କି ଆମର ପଶ୍ଚିମ ଓଡ଼ିଶାରେ ମୁଗ୍ଧା ଦାସ ବୋଇଲା ବେଲେ ବହୁତ କମ୍ ନାଁ ଅଛି ଆଉ ଖୁସି ଲାଗ୍ସି।
ଏତ୍କି ଜିନିଷ ନିଶ୍ଚିତ ଭାବେ ଖୁସି ଲାଗବା। ଏତ୍କି ଜିନିଷ ମ୍ୟାନେଜ କେନ୍ତା କରି କରସନ୍?
ମୁଇଁ କିଛି ମ୍ୟାନେଜ ନାଇଁ କରେ। ମାନେ ମୋର୍ ଜାତକ ନାଁ ବୀଣାପାଣି ଏ, ଆଉ ମତେ ଲାଗ୍ସି କି ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛେ ମୋର୍ ଉପରେ, ତାର୍ ସାଙ୍ଗେ ସାଙ୍ଗେ ମା ବାପା ଭଗବାନଙ୍କର ଆଶୀର୍ବାଦ ଅଛେ, ଯେନ୍ଥିର ଲାଗି କି ମୁଇଁ କିଛି ନାଇଁ କରେ, ତାର୍ ତାର୍ ହେଇଯାଏସି ଆପେ ଆପେ।
ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ନା ଥିଲେ, ମା ବୀଣାପାଣିଙ୍କର ଆଶୀର୍ବାଦ ନା ଥିଲେ ମୁହଁରୁ ଗୀତ ନାଇଁ ବାହାରେ, କଥା ନାଇଁ ବାହାରେ, ଲେଖା ନାଇଁ ବାହାରେ। ଏଇଟା ସମସ୍ତେ ପ୍ରାୟ ପ୍ରାୟ ଟିକେ ମାନବାର୍କେ ପଡବା। ତ ଯେତେବେଳେ ଯଶୋଦା ଭୂମିକା କରୁଥିଲେ, ଏଇଠି ଥର ଦେବକୀ ଭୂମିକା କରିବେ, ତ ଯଶୋଦା ଭୂମିକା କରୁଥିଲେ, ତ ଯଶୋଦା ମାଙ୍କର ଗୋଟେ ଗୀତ ଟିକେ, କୃଷ୍ଣଙ୍କୁ ଗେଲ କଲା ବେଳ ଗୀତଟେ ଶୁନେଇ ପାରମା?
ଯଶୋଦା ମାଙ୍କର ତ ଗୀତ ଯେତେବେଳେ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମାଙ୍କର ସାଙ୍ଗେ କଥୋପକଥନ, ମା ପୁଅଙ୍କର କଥୋପକଥନ ସବୁଦିନ ଅଛି ପ୍ରାୟ, କିନ୍ତୁ ଗୀତରେ କଥୋପକଥନ ଯେନ୍ଟା ଅଛି, ସେଟା ଯେତେବେଳେ ମହାପ୍ରଭୁଙ୍କୁ ବଟାସୁଁ, ବିଦାୟ ଦେସୁଁ, ଯେତେବେଳେ ଅକ୍ରୁର ବଲେଇ ଆସନ୍, ସେତେବେଳେ ଅଛି।
ନିଶ୍ଚିତ ଭାବେ। ବିଦାୟ ଦଉଛୁ।
ଆଉ ସେନୁ ପହଲା କୃଷ୍ଣ କହେସନ୍, ମା ମା, ମୁଁ 4 ଦିନ ପାଇଁ ମଥୁରା ନଗରୀ ଯିବି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ। ସେତେବେଳେ ମାଙ୍କର ମନ ଭିତରେ ଗୋଟେ ଧାରଣାଟେ ଆସି, ଆରେ ମୋର୍ ଛୁଆ ତ କେଡ଼େ ସାନଟେ ଏ, ହେତ୍କି ନଗରୀକେ ଯିବା ମାନେ ଆମେ ହଉଛୁ ଗୋପପୁର, ଆଉ ନଗରୀ ବୋଇଲା ବେଲେ ଗୋଟେ ବଡ ସହର, ସେନକେ କେନ୍ତେ ପଲେଇ ଯିମି ବୋଲିକିରି ଏତେ ସାହସ କେନ୍ତେ ରଖୁଛେ ଯେ କି ମାନେ ଟିକେ ଅନ୍ଧାର ହେଲେ ନିଜର ଛାଇକେ ଡରି ଯାଏସି, ମା ମା ବୋଲିକିରି ଡାକ ଦଉଥିସି।
ସହର କେ ନଗରୀ।
ତ ସେତେବେଳେ ଗୋଟେ ଗୀତ ଅଛି, ମା ସେଟାକେ ବୁଝାସନ୍, ନୀଳ ମଣିରେ ଏହା ନ କହ ତୁହି, ନୀଳମଣିରେ ଏହା ନ କହ ତୁହି, ନୀଳମଣିରେ ଏ କଇରା ବଳା ମୋ ନେତ୍ର ପିତୁଳା, ଏ କଇରା ବଳା ମୋ ନେତ୍ର ପିତୁଳା, ମରୁଛି ରହିବି କେମନ୍ତ ମୋହିରେ, ନୀଳମଣିରେ ଏହା ନ କହ ତୁହି, ନୀଳମଣିରେ। ଏଇଟା ମା ଯଶୋଦା କୃଷ୍ଣ ମହାପ୍ରଭୁଙ୍କୁ ବୁଝେଇ ବୁଝେଇ ଗେଲ କରି କରି କହେସନ୍ କି ତୁଇ ଏନ୍ତା ନାଇଁ କହ, ତୁଇ ତ ମୋର୍ ଆଖିର ପିତୁଳା, ଆଉ ତତେ ଛାଡ଼ିକିରି ମୁଇଁ କେନ୍ତେ ରହେମି।
ଆଉ ଗୋଟେ ଗୀତ ଅଛି, ବଳରାମକୁ ବୁଝାସନ୍ ମା ଯଶୋଦା।
ବଳରାମକୁ ଯେନ୍ ଗୀତଟା ଅଛି, ସେଟା କେତେବେଳେ ଯେତେବେଳେ କୃଷ୍ଣ ଅଝଟିଆ ହେଇଯାଏସନ୍ ଆଉ ବଳରାମ ବି ଯେତେବେଳେ କହେସନ୍ କି ଆମେ ଯିମୁ, ମା ସେତେବେଳେ ଜାଣି ପକାଲେନ କି ଆଉ ମୁଇଁ ଯେତେ ଯାହା କଲେ ବି ଆଉ ଅଟକେଇ ନାଇଁ ପାରେ।
କଲେ ବି ଅଟକେଇ ନାଇଁ ପାରେ।
ବେଲେ ସେତେବେଳେ ବଳରାମକୁ କହେସନ୍ ବୁଝେଇକିରି କି ଶୁଣ ଆରେ ବଳରାମ, ମୋ କାହ୍ନୁଟି ତତେ ଲାଗିଲା ଜାଣ ବଳରାମ ରେ, ଅତି ଅବୁଝା ମୋ ଘନଶ୍ୟାମ ବଳରାମ ରେ, ସଙ୍ଗେ ସଙ୍ଗେ ତାର ଥିବୁ।
ତ ଏଇଟା ଆମେ ଯଶୋଦାଙ୍କର କଥା ହଉଥିଲା, ଯେହେତୁ ଆମେ ଦେବକୀ ଭୂମିକା ପାଇସାରିଛୁ, ଦେବକୀ ଭୂମିକାକେ ଫିରମା। ଯେତେବେଳେ ଚୟନ ପ୍ରକ୍ରିୟା ହେଲା, ଅଡିସନ ହେଲା ବିଜୁ ପଟ୍ଟନାୟକ ଟାଉନ ହଲରେ, ତ କେନ୍ ସଂଳାପଟା କହିକରି ଆମ ଜଜ୍ ମାନଙ୍କୁ ଆକର୍ଷିତ କରିପାରିଥିଲେ?
ଯେତେବେଳେ ଚୟନ ପ୍ରକ୍ରିୟା ହେଲା, ମୁଇଁ ଷ୍ଟାର୍ଟ କଲି ବସୁଦେବ ବନ୍ଦୀ ଗୃହର କଥା, ତୃତୀୟ ଦିବସର ଯେନ୍ଟା, ଯେନ୍ଥିରେ କି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ପୁଅ ନୁହେଁ, ସେ ଗୋଟେ କନ୍ୟା, ଝିଅଟିଏ। ତ ସେତେବେଳେ ବସୁଦେବଙ୍କର କଥୋପକଥନ, ଦେବକୀ ବସୁଦେବଙ୍କର କଥୋପକଥନ ଥିଲା। ଆଉ ତାପରେ ଭଗବାନଙ୍କୁ ସ୍ମରଣ କରୁଥିଲୁ, ଦେଖୁନ୍ ଭଗବାନ, ଆଉ କେତେ କି ଜନ୍ମର କେନ୍ ପାପ କରିଥିଲୁ। ଭଗବାନଙ୍କର ସାଙ୍ଗରେ ଆଲୋପ ଥିଲା, ଆଳାପ ଥିଲା। ଆଉ ଭଗବାନଙ୍କର ସାମନେ ମାନେ ସେତ୍କି କରି ସାରିଲା ପରେ ମତେ ଅଟକେଇ ଦେଲେ ଅଡିସନ ବେଲକି। ଆଉ ମତେ କ୍ୱେଶ୍ଚନ ପଚାରିଲେ, ମନେ କର ଇହାନି ତମର ସାମ୍ନାରେ କଂସ ପଳେଇ ଆସିଲେନ, ସେତେବେଳେ ତୁମେ କେନ୍ତା କର? ବୋଲେ ସାଙ୍ଗେ ସାଙ୍ଗେ ମୁଇଁ କରିଦେଇଥିଲି ଅଭିନୟଟା।
କେନ୍ତା କରିଥିଲେ?
ଟିକେ ଜଷ୍ଟ ଗୋଟେ ସିନ୍ ଆଗରୁ କଲି, ଭଗବାନଙ୍କୁ ସ୍ମରଣ କଲି, ତାପରେ ରିଆକ୍ସନ ଦେଲି। ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନାରାୟଣ, କି ଜନ୍ମରେ କି ପାପ କରିଥିଲି ପ୍ରଭୁ, କି ପାପ କରିଥିଲି, ଏ ଜନ୍ମରେ ଭୋଗିବାକୁ ପଡୁଛି। ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ଟେକି ଦେଇଛି ଭ୍ରାତା ହସ୍ତେ, ଆଜି ଯାଏ ମାତୃତ୍ୱର ସ୍ପର୍ଶ ମଧ୍ୟ ପାଇନାହିଁ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର ଏହି ନିଷ୍କପଟ ଶିଶୁ କନ୍ୟାକୁ। ଏ କଣ? ଏ ତ ଭ୍ରାତା କଂସଙ୍କ ସ୍ପନ୍ଦନ, ଆସିବାର ସ୍ପନ୍ଦନ। ନା ନା, ଏଇ କ୍ଷଣି ନେଇଯିବେ ମୋର ଶିଶୁ କନ୍ୟାକୁ। ନା ନା, ମୁଁ ତିଲେ ମଧ୍ୟ ଦେବି ନାହିଁ ସେ ସୁକନ୍ୟାକୁ ସେଇ ଭ୍ରାତା ହସ୍ତେ। ନା ନା, ସ୍ୱାମୀ ରକ୍ଷା କର। ନା ନା, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ଏଇ ନିଷ୍କପଟ ଶିଶୁ କନ୍ୟାକୁ ରକ୍ଷା କର। ବାସ୍, ଏତ୍କି କହିକିରି ତଲେ ପଡିଗଲି ପୁରା।
ବହୁତ ବଢିଆ, ଚମତ୍କାର, ଜୀବନ୍ତ ଲାଗୁଛେ ଅଭିନୟଟା। ତ ଆମେ ଶୁଭେଚ୍ଛା ଦେମୁ ଓଡ଼ିଆ ଅସ୍ମିତା ତରଫରୁ, ମୁଗ୍ଧା ଦାସ ଯେନ୍ତା ସଫଳ ସବୁଥି ହେଇଛନ୍, ଏଥିରେ ବି ସଫଳ ହେବେ। ତ ଆପଣ ଉପସ୍ଥାପନା କରୁଛନ୍ ଅନେକ ମଞ୍ଚରେ।
ଆଜ୍ଞା।
ଗୋଟେ ଲୋକ ମହୋତ୍ସବ ଚାଲିଛି, ବରଗଡ଼ ଲୋକ ମହୋତ୍ସବ।
ଆଜ୍ଞା।
ଭାବି ଦଉ ବରଗଡ଼ ଲୋକ ମହୋତ୍ସବ ଆଗରୁ ହଉଥିଲା, ଫିର ହେବା ବି।
ଆଜ୍ଞା।
ତ ଲୋକ ମହୋତ୍ସବ ଚାଲିଛେ, ଆପଣ ମଞ୍ଚକେ ଆସିଲେ, ଅତିଥି ଅଛନ୍, ବରଗଡ଼ ବିଧାୟକ ଅଛନ୍, ବରଗଡ଼ ସାଂସଦ ଅଛନ୍, ଜିଲ୍ଲାପାଳ ଅଛନ୍, କେନ୍ତା କରି ଆଉ ଗୋଟେ କଲଚରାଲ ଟିମ୍କୁ ଡାକବାର ଅଛି, ତ କେନ୍ତା କରି ଆରମ୍ଭ କରିବେ?
କଲଚରାଲ ଟିମ୍ ଗୋଟେ କେ ଡାକବାର ଅଛି, ସେମାନେ
ପୁରା ସମ୍ବୋଧନ କରିକି ସମ୍ବୋଧନ କରିବେ ହଁ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ୟେଷୁ ସର୍ବଦା। ସେ ବିଘ୍ନହର୍ତ୍ତା ଗଣେଶ ମହାପ୍ରଭୁଙ୍କୁ ଜୁହାର। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପେ ପୂଜା ପାଉଥିବାର ମା ସୁରେଶ୍ୱରୀ, ପାଟନେଶ୍ୱରୀ, କେନ୍ ଜାଗାରେ ମାଣିକେଶ୍ୱରୀ, ସମଲେଶ୍ୱରୀ, ସେ ଇଷ୍ଟ ଦେବୀ ମା କେ ଜୁହାର। 33 କୋଟି ଦେବୀ ଦେବତାଙ୍କୁ ଜୁହାର। ତାର ସାଙ୍ଗେ ସାଙ୍ଗେ ମଞ୍ଚର ଉପରେ ଥିବାର କଳାକାରମାନଙ୍କୁ, ମଞ୍ଚର ତଳେ ଥିବାର ବଡ଼ ବଡ଼ଖା ସିଆନ ସୁଜନମାନଙ୍କୁ ଜୁହାର। ସେ କଥାରେ ଅଛି, ଗର୍ଜି ଗଲେ ଢୋଲ ନିଶାନ ତାସା ଆର୍ ମୁହୁରି, ଖଣ ଖଣ ମଧୁର ଲାଗ୍ସି ଆମର୍ ଭାଷା ସମ୍ବଲପୁରୀ। ଆମର୍ କପଟା ସମ୍ବଲପୁରୀ ବି ଆମକୁ କେତନି ଅଇନ୍ ଲାଗ୍ସି। ଆଉ ଇ କପଟା ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ସୁନ୍ଦରୀ ସୁନ୍ଦରୀ ନନୀ ମାନେ ଢୋଲ ନିଶାନ ତାସାର ତାଲେ ତାଲେ ଯେନ୍ ନାଚି ଦେସନ୍, ଆମର୍ ମନଟା କେତନି ଅଇନ୍ ଲାଗ୍ସି। ଆଉ ଇ କଳା ଆଉ ଇ ସଂସ୍କୃତି ପରମ୍ପରାକେ ବଞ୍ଚାବାଟା ଆମର୍ କର୍ତ୍ତବ୍ୟ ଏ, ଆମର୍ ଦାୟିତ୍ୱ ଏ। ତ ଆସୁନ୍, ଆଜି ସମସ୍ତେ ଆମର ବରଗଡ଼ ଲୋକ ମହୋତ୍ସବ କେ ଆଉ ଆମର ବରଗଡ଼ ଲୋକ ମହୋତ୍ସବରେ ଆମର ଗ୍ରହଣରେ ମାଇନ୍ତା କୁନୁଆ ହିସାବରେ ଅଛନ୍ ଆମର ବରଗଡ଼ ଜିଲ୍ଲାର କଲେକ୍ଟର ଅଛନ୍ ନା, ଜିଲ୍ଲାପାଳ ଶ୍ରୀମାନ ଆଦିତ୍ୟ ଗୋୟଲ ମହୋଦୟ। ତାଙ୍କର ସାଙ୍ଗେ ଅଛନ୍ ହାୟର କି ହିସାବରେ ଆମର ଯିବା, ଯେହେତୁ ଜିଲ୍ଲାପାଳ ହିଁ ଏଇଟା ଅର୍ଗାନାଇଜ କରିବେ, ତ ଆମେ ସେଇ ହିସାବରେ କହମା। ତାଙ୍କର ସାଙ୍ଗେ ଆମର ଗ୍ରହଣରେ ମାଇନ୍ତା କୁନୁଆ ବରଗଡ଼ ଲୋକସଭା ସାଂସଦ ମାନ୍ୟବର ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ତାଙ୍କର ସାଙ୍ଗେ ଅଛନ୍ ଆମର ବିଧାୟକ, ଯାହାର ନାଁ ଧରିଲେ ସମସ୍ତେ ଜାଣିଛନ୍ ଆଉ କମ୍ ଦିନରେ ଆମର ଅଞ୍ଚଳର ବିକାଶକେ ଉଚ୍ଚ ଶିଖରରେ ପହଞ୍ଚେଇଛନ୍ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ। ସମସ୍ତେ ଜଣେ ଜଣେ କଳାପ୍ରେମୀ ଅନ୍ ଆଉ ଏଇ କଳାପ୍ରେମୀକେ ବଞ୍ଚେଇ ରଖବାର୍ ଲାଗି ଆୟୋଜନ କରାହେଇଛି ବରଗଡ଼ ଲୋକ ମହୋତ୍ସବ। ଆଉ ଆଜିର କାର୍ଯ୍ୟକ୍ରମରେ ଆମର ପହିଲା ସାଂସ୍କୃତିକ ଅନୁଷ୍ଠାନ ଅନୁରୋଧ ରଖୁଛୁ ଦିବ୍ୟରୂପା କଳା ପରିଷଦ। ଅନୁରୋଧ ରଖୁଛୁ ସମସ୍ତ କଳାକାର ବୃନ୍ଦଙ୍କୁ ଦିବ୍ୟରୂପା କଳା ପରିଷଦର ମଞ୍ଚ ଉପରକେ ଆସିବେ ଆଉ ଆପଣମାନଙ୍କର ସାମ୍ନାରେ ସୁନ୍ଦର ଆମର ସମ୍ବଲପୁରୀ ଲୋକ ନାଚ ଗୀତର ପରମ୍ପରାକେ ଆଧାରିତ ସୁନ୍ଦର ନୃତ୍ୟ ପରିବେଷଣ କରିବେ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ତ କଥା ହଉଥିଲେ କଥା ମହାନଦ ବାଗିର ଯିବା, ଜିରା ନଏଦ ବାଗି, ଯମୁନା ନଏଦ ବାଗିର ଯିବା। ତ ଆମେ ଅନ୍ତିମ ଆଡ଼କେ ଆସମା। ଦେବକୀଙ୍କର ଆଉ କାଣା କାଣା ସଂଳାପ ଅଛି?
ଦେବକୀଙ୍କର ସଂଳାପ ଭଗବାନଙ୍କର ସାଙ୍ଗରେ ଅଛି, ତାପରେ ଭାଇଙ୍କର ସାଙ୍ଗେ ଅଛି, ଆଉ ସ୍ୱପ୍ନ ସିନ୍ ଅଛି।
ସ୍ୱପ୍ନ ସିନ୍ରେ କାଣା ଅଛି?
ସ୍ୱପ୍ନ ସିନ୍ରେ
ଆପଣ ତ ନୁହେଁ କରନ୍, ଫିର ବି ଜାଣିଥିବେ କିଛି।
ନୁହେଁ ରିହର୍ସାଲ ନୁହେଁ ହୁଏ, କିଛି କିଛିଟା ଜାଣିଛେ।
ହଁ ହଁ
ଯେନ୍ ସ୍ୱପ୍ନ ସିନ୍ଟା ହଉଛେ ଏନ୍ତା ସିନ୍ ଏ ଯେନ୍ଥିରେ କି ଦେବକୀ ଆଉ ତାଙ୍କର ସ୍ୱାମୀ ବସୁଦେବ ମାନେ ତାଙ୍କର ମାଇଣ୍ଡରେ ଗୋଟେ ସବକନସିୟସ୍ ମାଇଣ୍ଡରେ ସେମାନେ ଗୋଟେ ଭାବସନ୍ କି ମୋର୍ ଛୁଆଟା କେନ୍ତା ଦିଶୁଥିବା, ଆଉ ସେ ଆସିଗଲାନ ଆସିଗଲାନ, ବଡ଼ ଏତ୍କି ବର୍ଷ ହେଲେ ଏନ୍ତା ଦିଶୁଥିବା, ଏନ୍ତା ହେଇଥିବା, ସେନ୍ତା ହେଇଥିବା, ତାକେ ଡାକୁଛନ୍ ସେମାନେ। ସେଇଟା ସିନ୍ ଅଛି। ଆଉ ସେନ ଗୀତଟା ଅଛି, "ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ"। ସେଟା ଗୋଟେ ବହୁତ ବଢ଼ିଆ ସିନ୍ ଏ, ରିହର୍ସାଲ ତ ନୁହେଁ ବି।
ତ ପଦେ ହେଇଯାଉ।
ଆଉ ଟିକେ ଟିକେ ଟାଇମ୍ ସେନ ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ।
ପଦେ।
ତାପରେ ଆଉ ଗୋଟେ ଲାଇନ୍ ଅଛି, ପୁରା ଲାଇନ୍ ମତେ ମନେ ନାଇଁ ପଡବାର୍। ମୋ କୋଳ ବିଚାର ଏମିତି ସମଥିଙ୍ଗ କିଛି ଅଛି। ଆଉ
ଆଉ ସଂଳାପ କାଣା ଅଛି ଆପଣ ଯେନ୍ଟା ଜାନିଛନ୍?
ସଂଳାପ ଅଛି, ବସୁଦେବଙ୍କର ସାଙ୍ଗରେ ଅଛି।
ହଁ, ତ ସେଟା ପଦେ କହିଦଉନ୍ ଆର୍ ଆମେ କାର୍ଯ୍ୟକ୍ରମକେ ବିରାମ ଦେମା।
ଯେନ୍ଥିରେ କି ଆଜ୍ଞା, ବସୁଦେବଙ୍କର ସାମ୍ନାରେ ଅଛି, ସ୍ୱାମୀ, ଦୈବବାଣୀ ମିଥ୍ୟା ହୋଇଅଛି ସ୍ୱାମୀ। ଭ୍ରାତା କଂସ ଏଇ ଶିଶୁ କନ୍ୟାକୁ ଦେଖିଲେ ଆଶୀର୍ବାଦ ଦେବେ ତ ସ୍ୱାମୀ? ଏ ତ ପୁତ୍ର ନୁହେଁ, ଏ ତ କନ୍ୟା, ତାକୁ ନିଶ୍ଚୟ ଆଶୀର୍ବାଦ ଦେବେ ନା ସ୍ୱାମୀ? ମୋ ଭ୍ରାତା କେବେ ଏମିତି କରିପାରିବେନି ସ୍ୱାମୀ। ଏ ତ ପୁତ୍ର ନୁହେଁ, ଏ ତ କନ୍ୟା। ଆଉ ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି। ଏମିତି ଟାଇପର କିଛି ରହିବା ସେ ଜାଗାରେ। ଆମେ ସେଇ ବିଷୟରେ ଡିସ୍କସନ୍ ନୁହେଁ କରୁ, ଆମର ସେ ଜିନିଷ ରିହର୍ସାଲ ବି ନୁହେଁ ହୁଏ।
ଯେହେତୁ ଆପଣମାନେ ଦେଖିପାରୁଥିଲେ, ଶୁଣି ପାରୁଥିଲେ ଇଞ୍ଜିନିୟର ମୁଗ୍ଧା ଦାସକୁ, ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଅନେକ ମଞ୍ଚରେ ଉପସ୍ଥାପନା କରିଛନ୍, ଅନେକ ମଞ୍ଚରେ ଅଭିନୟ କରିଛନ୍, କିନ୍ତୁ ଏଥିରେ ଅଭ୍ୟାସ ଆଖଡ଼ା ନୁହେଁ ହୋଇଥାନ୍। ଯେତିକି ବି ହେଇଛି ସେଥିରୁ ଟିକେ ଟିକେ ଆମେ ସଂଳାପ ନଉଥିଲୁ। ଆମେ ଅତିଥିମାନଙ୍କର ଯେନ୍ କଳାକାରମାନଙ୍କର ଅଛନ୍, ଅଭିନୟ କରିବେ, ତାଙ୍କର ପରିଚୟ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ପ୍ରୟାସ କରୁଥିଲୁ। ତ ମୁଗ୍ଧା ଦାସକୁ ଆଜି ଇନ ବିଦାୟ ଦେମା। ଏ କାର୍ଯ୍ୟକ୍ରମ କେନ୍ତା ଲାଗଲା ନିଶ୍ଚିତ ଭାବେ ଆପଣମାନେ ମତାମତ ଦେବେ, ଆଉ ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲକେ ଟିକେ ଫଲୋ କରିଦେବେ, ସବସ୍କ୍ରାଇବ କରିଦେବେ। ନମସ୍କାର, ଜୁହାର।
ଜୁହାର।